ଆଣନ୍ତି ଏଇଆଡ଼େ ନେଇକି ତ ସାଇଜରେ।
ଏଟା ରଞ୍ଜୁ ଗୁଡ଼ିଆ।
ରଘୁଆ ଆଇଲୁ।
ସେ ଲାଜ।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଜି ତ ଭିଡ଼ିଓଟି ଷ୍ଟାର୍ଟ କରୁଛି 1:30 ବେଳକୁ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଗଲାଠୁ ଆପଣମାନଙ୍କ ସହିତ ଦେଖାହେବା। ଗୁଡ଼ି ଦିଦି ନାହାନ୍ତି ଏଇଠି? ନାହିଁ, ଗୁଡ଼ି ଦିଦି ନାହିଁ ଏଇଠି। ଦେଖନ୍ତୁ, ପ୍ରବଳ ଖରା ହେଲାଣି। ଡାକିଲୁ।
ଗୁଡି।
ପ୍ରବଳ ଖରା, ଏ ଖରାରେ ବି ଆପଣଙ୍କ ପାଖକୁ ଯିବାକୁ ପଡ଼ିବ।
ଦିଦି।
ହଉ, ଆସେ ଆସେ।
ଆପକୁ ଡାକୁଛି। ଆସିଲ ମାମା କହିଲା।
ହଁ, ହେ ପ୍ରଭୁ।
ଆଉ ଫୋନ କରିବ।
ଏ ଝିଅ।
ଗୁଡି।
ଆସେ ମା, ଆସେ ଆସେ। ଆଜି ଯାଉଛି ଖରାରେ ଖରାରେ 1:30 ବେଳକୁ। ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ମୋ ଝିଅ ବି ଯାଉଛି, କ'ଣ ଧରିଛି ସବୁ। ଆଉ ଚାଲନ୍ତୁ ଏବେ ଯିବା, ଗଲାଠୁ ଦେଖାହେବା। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଦିନ ବୋଲିକି ତ ଅଧା ଦିନ ଗଲାଣି ହେରି, ଆଉ ଅଳ୍ପ ଅଧା ଅଛି। ଯୋଡ଼ି ହେଇକି ରୁହନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଯିବା। ସେଇଟା ଖାଇବୁ? ତିନିଟା ଚାରିଟା ପଲିଥିନରେ ଦେଇଦବ। ଏଇଠି ରଖିଦିଅ, ଏଇଠି।
ରହିବ ଆଉ।
ଝିଅ ଧର, ଚାଲ। ଫେରିକି ରହ, ଗାଡ଼ି ରହିଯାଉ। ଚାଲ ଚାଲ।
ବେଳାହାଣ୍ଡି ପରା ନା ବରକୋଳି?
ଆଲୋ, ଆଡ଼େ ବସିଲାଣି। ଆଲୋ, ଆମ ଘର ଏଇଟା ନୁହଁ ଲୋ, ଆମ ଘର ଇଏ, ଆମ ଘର ହାଡ଼େ। ଚାଲ, ଫିରିକି ଚାଲ, ଫିରିକି ଚାଲ। ଏଇଠି ଲୋ, ସେ କିଏ ସେ ହାପିଟା ଅଛି ଲୋ, ଆମ ଘରେ ହାପିଟା ଅଛି। ଚ ଚ ଚ ଚ ଚ। ବୋପା ମା, ଆଲୋ ମୁଣ୍ଡିଆ ମାରୁନୁ।
ହାପି ଦିଦି ମୁଣ୍ଡିଆ ମାରୁନୁ।
ଅନ୍ଧାରେ ଅନ୍ଧାରେ ଚାଲିଛି କାମ ଦାମ। ହାପି ବଡ଼ ହବ କି ସାନ ହବ? ସାନ ହବ।
ହାପି ନାହିଁ ସାନ।
ସାନ ନୁହଁ। ଏଇଠି ଠିଆ ହେଇଥା, ମୁଁ ଯାଉଛି। ଥଣ୍ଡା ପିଇକି ଆଇଛୁ ଆମେ। କ'ଣ କରିବ? ପିଇଦିଅ ଦି ଜଣ ଆଗ। ଆଉ ଟିକେ ପିଇଦେ, ଆଉ ଟିକେ ପିଇଦେ। ଆଁ, ଏଇଠି ନେ ନେ ନେ।
ମୋ ପୁଅ ଥୋଇ ଥଣ୍ଡା।
ହଁ, ହଉ, ପିଇଦେ ଆଉ ଟିକେ।
ନାଇଁ।
ପିଇବୁନୁ?
ଥରେ ତ ପିଇଛି।
ଆଉ ତୁ ଥରେ ପିଇଲେ ଆଉ ପିଇବୁନି? ତୁ ପିଇଦେଲୁ ଛ। ଆ ଯିବା, ଆରେ ହାପି ଯିବା। ରଘୁଆ। ହଁ, ସେ ବାରିଆଡ଼େ ଅଛନ୍ତି ରେ। ମୋ ଖୁଡ଼ି ଘର ଏମିତି ବଢ଼ିଆ ଘର କରିଦେଇଛ ଆଉ ଭଲ ଘର କରିଦେଇଛ ଆଉ। ଏ କଦଳୀ।
ମୋର ଆଣିଛ?
କଦଳୀ ଆଣିଛ ମ। ଦାଦା ନାହିଁ?
ଯାଇଛନ୍ତି ବା ପିଙ୍କି ଘରକୁ।
କୋଉଦିନ?
ଆଜି।
କେତେବେଳକୁ ଆସିବ?
କାଲି।
କାଲି ଆସିବ ଯାଇକି।
କାଲି।
ଭାଉଜ ଏଇ ଯୋଉ ରୀତା।
ସେଇଠି ଘରେ।
ଭାସ୍କର ଆସିଛି?
ହଁ, ଯିବ ନୁହଁ କାଲି।
ଶୋଇ ପଡ଼ିଛ କିଲୋ? ଏଇଠି ଲୋ ରଘୁଆ ଅଛି। ତତେ କେତେବେଳୁ ଝିଅ ଆମର ଖୋଜିଲାଣି।
ପୁଅ ହେରିକା ଆସିନାହାନ୍ତି?
ନାଇଁ ଲୋ।
ଝିଅ କେତେବେଳେ ଖୋଜିଲାଣି ତତେ। ଆ ଯିବୁ ଆମ ଘରକୁ, ଆ ଆ ଆ, ଥଣ୍ଡା ପିଇବୁ ଆ। ହଁ ହେଲା, ଏଇଠି ଏଇ ଗାଡ଼ିଟା ଆସିଲା। ଚାଲ ଚାଲ ଚାଲ।
ଆସିଛି।
ହେଁ, ହାପି ପିଇଛି ତୁ, ଆ ପିଇବୁ ଏଇଠି, ନେ ନେ ନେ, ଏଇଠି ଆ ପିଇବୁ।
ନାଇଁ ଲାଗିଲା।
ହଁ।
ପିଇବି।
ହଁ, ତୁ ପିଇ।
ହଁ, ମୁଁ ବେଗ ପିଇଦେବି।
ତୁ ବେଗ ପିଇଦବୁ, ପିଇଦେ। ତୁ ଆଉ ପିଇବୁନି?
ନାଇଁ।
ଆଲୋ, ତମେ ନବ କି କୋଉଠି?
ଯାଉନୁ, ଯିବ ତମର ଯାଉନୁ।
ଆଜି ବାଜେ ବାରିଆ ଆସରେ, ବାରିପଟକୁ ଯିବ ବେଲେ କିଏ କୋଉଠି?
ତାଙ୍କର କଣ ନନ୍ଦା ପକେଇଛନ୍ତି ଦେଖିକି ଖୋଲିକି ସାଇଲେଣି, ପକେଇ ସାଇଲେଣି। ହଁ, ମୋ ସାଇଲେଣି।
ହେଇଠି ଲୋ ଝିଅ, ଇତି ବାରିପଟେ ଅଛି,
ରାଣୀ ମୋର ଉଠି।
ଆସ ଝିଅ।
12ଟା ବେଳକୁ। ହଁ, 12ଟା।
ମାଟି ପକେଇ ଦେଇଛନ୍ତି ବା।
12ଟା ବେଳକୁ ଆଇଲା। ହଁ ହଁ ପରା। ଓ ହଁ, ପଢି ସାରିଲାଣି ମ।
ହ୍ୟାଲୋ ଝିଅ, ଇତି, ଏ ଇତି,
ନାଇଁ, ଗାନ୍ଧୀ ତାଙ୍କର ଅଛି।
କୁଆ ଗଲା? ହ୍ୟାଲୋ ଝିଅ, ତୁ କଣ ପାଇଁ ଆମକୁ ପଚାରୁନୁ?
ସେ ଶୋଇଥିଲା ଲେ।
ଆମକୁ ପଚାରୁନୁ? ହଁ ନା, ହଁ, ବୁଢ଼ୀଟେ ହେଇଥା। ତୁ ମୁଣ୍ଡିଆ ମାରି ଝିଅ ତାକୁ।
ସେ ଶୋଇଥିଲା।
ଶୋଇଥିଲା ତ।
ଶୋଇଥିଲା, ସେ ତାକୁ ଡାକି ଡାକି ଗଲା, ମୁଁ ଯାଉଛି ଟିଉସନ, ତୁ ଆସ।
ଟାଇମ୍ ହେଇନି ଯେ
ଏଇଠି ବାରିପଟେ ଥୋଇଛି, ଖାଇବ ଲୋ ଝିଅ। କଦଳୀ ଥୋଇଛି ବାରିପଟେ, କଦଳୀ ଥୋଇଛି।
କିଏ ଏଇନେ ସବୁ ରଘୁଆ ରାହୁଲ
ସବୁ କୁଆଡ଼େ ଯାଇଛନ୍ତି ହାଡ଼େ?
ଟିଉସନ ଯାଇଛି।
କୋଉଠି କିଲୋ ନନା, କଣ ହେଲା? ଏଁ, କୋଉଠି ପଇଲୁ?
ଆଁ ଏଇ ଆଣେ କୋଦବେଣୀ, ଏ କୋଦବେଣୀ ଆଗକୁ ହେଟା ଗେଡ଼ିଆ ବାଲି।
ଏଇ ଯୋଉ ହଁ ହଁ, ଗେଡ଼ିଆ ପୋଲି।
ଗେଡ଼ିଆ ବାଲି ଠାକୁରା।
ଯୋଉ ଆଣ୍ଠୁ ହେରିକା ଯୋଉ ଇଏ ହେଇଥିଲା,
ନାଇଁ, ଆଣ୍ଠୁ ଲାଗିନି, ଖାଲି ପାଦଟା ଛିଡ଼ି ଯାଇଥିଲା।
ଫୁଲି ଯାଇଛି ଲୋ,
ଏଇଟା ଆଜି ଟିକେ ଭଲ ଅଛି, ନହେଲେ ଏଇଟା ଗୋଟେ ପାଦ ହେଇକି କାଲି ଯାକେ ବୋଲି ଫୁଲିକି ଥିଲା। ଆଜି ଆଣିକି ଟିକେ ଫୁଲା କମିଛି। ଫୁଲା କମିଛି।
ମାନେ ଇଏ ଭଳିଆ ଫୁଲିଛି।
ଆଉ ଏଇ ଘା ଗୁରା ତ ଶୁଖିନି, ଖାଲି ଉପର ମଇଳା ପଡ଼ିଯାଇଛି, ଚାଲି ହଉନି ଆଉ କାଟୁଛି।
ତୁ ଆଉ ମେଣ୍ଟା ମେଣ୍ଟି ହେଇନି?
ନା, ମିଠା ମିଠା ଘୋଷାରି ହେଇଗଲା ତ ତା ଦେହଟା ତ।
ମାନେ କଣ ଗାଡ଼ି ଇଏ ହେଇଗଲା ନା?
ସେ ଗାଡ଼ି ପଛରୁ ଗୋଟେ ବାଇକ୍ ବାଲା ଆଣି ବାଡ଼େଇଦେଲା।
ହଁ, ହେମିତି ଆଉ କହିବୁ ଚକା ପଞ୍ଚର ହେଇଗଲେ ହେମିତି କେମିତି ହବ?
ଆଉ ମୁଁ ଆଗ ଯାଉଛି। ନା, ଚକା ପଞ୍ଚର ହେଇନି ମୋର, କେତେ ଥର ହେଲାଣି। ହେମିତି ହବନି, ଗାଡ଼ି ଧୀରେ ଧୀରେ ଯାଇକି ରହିଯିବ, ପଡ଼ିବନି କେତେବେଳେ।
ହୁଁ, ଯେ ପଛପଟୁ କଣ
ମୁଁ ତ ଧୀରେ ଧୀରେ ଯାଉଛି ଆଉ। ସେ ବାଇକ୍ ବାଲା ଆଣି ପିଟି ଦେଲା, ମୁଁ ଯାଉଥିଲି ଆଉ ମୋ ଗାଡ଼ି ସ୍ଲୋ ଥିଲା, ସେ ଆଣି ପିଟି ଦେଲା, ଯେତେବେଳେ ଘୋଷାରି ହେଇଗଲା, ପଡ଼ିଗଲି।
ସେ
ଆଉ
ଯେ ଏବେ ସେ କ'ଣ ପଇସା ପତ୍ର ଦେଲା?
ପଇସା ନା ପତ୍ର, ସେ ତ କୁଆଡ଼େ ପଳେଇଲା।
ପିଟି ଦେଇକି ପଳେଇଛି।
ହଁ, ସେଇଠି ଲୋକ ଦୁଇ ତିନି ଜଣ ତାକୁ ଧରିବେ, ମୋତେ ସେ ଉଠେଇଲା ବେଳକୁ ସେମାନେ ପଳେଇଲେ।
ତତେ କିଏ ଉଠା ଉଠି କଲା? ତାକୁ ଧରି ପାଇଲେନି କେହି?
ମୁଁ ଜାଣିନି ସେ ବାଡ଼େଇ ଦେଲା, ମୁଁ ଭାବିଲି ମୋ ଗାଡ଼ି ସ୍ଲିପ୍ କଲା ବୋଲି, କିନ୍ତୁ ସେ ଲୋକମାନେ ଦେଖିଛନ୍ତି, ସେମାନେ କହିଲେ ତାକୁ ପଛରୁ ପିଟି ଦେଲା ଗାଡ଼ି ଆଣିକି ବାଇକ୍।
ହୁଁ ହୁଁ,
ସେ ଲୋକମାନେ କହିଲେ।
ଯଦି କ'ଣ ହେଇଯାଇଥାନ୍ତା ତ କେମିତି ଗୋଟେ ମାନେ ଇଏ।
କ'ଣ କରିବୁ?
ତୁ ହେଇଠି ଫୋନ୍ କଲୁନି ନହେଲେ ଦାସନାକୁ କି ଆମକୁ?
ମୁଁ ଫୋନ୍ କରିଥିଲି ଏଠିକି ଦାସକୁ, ତୁ ଘର ଯାଇକି ହେଇଆଡ଼େ, ତୁ ଏଠି ଯାଇଥାନ୍ତୁ। ମୁଁ ଦାସକୁ ଫୋନ୍ କଲି ନା, ଦାସ ଯାଇକି ଧରିକି ଆଇଲା।
ଯେ ଫୋନ୍ କଲୁ ଯୋଉ
ମୁଁ ଏଠି ବସିଥିଲି, ମୁଁ ଏଠି ନାହିଁ, ଏଠି ସବୁ ଛିଡ଼ା ଛିଡ଼ି ରକ୍ତ ଏଠି ଶୁଖିଗଲାଣି, ନହେଲେ ପାଦ ଗୋଟାକ ଛିଡ଼ି ଯାଇଥିଲା ଉପର।
ଆସିକି ଏଇଠିକି ଛାଡ଼ିଲା ନା? ହଁ
ଏଠୁ ପୋଛାପୋଛି କରିକି ଏଠୁ ମେଡ଼ିକାଲ କଳାପଥର ଠିକ ଗଲୁ। ଏଠି ଆଉ ଡକ୍ଟର ତ ଆସିନଥିଲେ ସକାଳ 7ଟା। ଏଠୁ ଦୋକାନରୁ କିଣିକି ଔଷଧ ପତ୍ର, ଡକ୍ଟର ଗୋଟେ ଯାଇଥିଲେ କୁଆଡ଼େ ମର୍ଣ୍ଣିଂ ୱାର୍କରେ, ତାକୁ ଦେଖେଇକି ସେ ଔଷଧ କହିଲା ନେଇଯାଅ, ଇଞ୍ଜେକ୍ସନ୍ ଗୋଟେ ଦେଇକି ମଇଲମ ଦେଇକି କହିଲା ତାହେଲେ ଭଲ ହେଇଯିବ, ଡେରି ଭଲ ହେବ।
ହୁଁ ହଁ, କହ ଭଗବାନଙ୍କ ବରଦରେ କିଛି କୁଆଡ଼େ ହେଲାନି, କହ ଭଲ। ନହେଲେ ସେମାନେ ତୁ କରେରେ ଯାଉଥିଲୁ, ସେମାନେ କରେରେ କେମିତି ଗୋଟେ ଇଏ କରିଦେଇଛି ଆଉ।
କ'ଣ କରିବା? ମୁଁ ସିଏ ଲୋକଟା ଯାଉଥିଲା ମୋ ଆଗରେ, ସିଏ ଲୋକଟା ମୋ ଆଗରେ ଯାଉଥିଲା ଯେ ସେ ଧୀରେ ଧୀରେ ଯାଉଥିଲା।
ହଁ,
ମୁଁ କହିଲି ମୁଁ ଶୀଘ୍ର ପଳେଇବି।
ପଳେଇବି ସେ ଧୀରେ ଧୀରେ ତ।
ମୁଁ ଯେତେବେଳେ ଶୀଘ୍ର ତା ଆଗକୁ ପଳେଇଲି, ସିଏ କ'ଣ କରୁଛି ନା ଆଗରେ ହମ୍ପସଟା ଥିଲା, ମୁଁ ଗାଡ଼ି ସ୍ଲୋ କରିଦେଲି, ସିଏ ଆଉ ନଜର କରିନି, ମୋତେ ନେଇ ପିଟି ଦେଲା।
ଓହୋ, ଯାଉଛି ବୋଲିକି ଗୋଟେ ଗାଡ଼ି ବୋଲିକି ସେ ନଜର ପକେଇ ରଖିନି।
କଥାଟା ହେଉଛି ସେ କହିଲା ମୋର ସିଏ ନଜର ରଖିନି।
ତାପରେ ହଂସ ଆସିଲେ ନିହାତି ନଜର ନାହିଁ।
ହଂସ ବୋଲି ତାର ନଜର ନାହିଁ। ସେ କିନ୍ତୁ ମୁଁ ସ୍ଲୋ କରିଦେଇଛି ସେ।
ତୁ ଯେହେତୁ ଯୋଉ ଇଏ ଅଛି, ତୁ ସେଇଟାକୁ ସ୍ଲୋ ନିହାତି କରିବୁ।
ମୁଁ ସ୍ଲୋ କରିଦେଲି ଯେତେବେଳେ, ସିଏ ସେଇଟା ମୋତେ ପିଟିଦେଲା। ମୁଁ ଯେତେବେଳେ ବ୍ରେକ୍ ମାରିଦେଇଛି, ସିଏ ମୋତେ ନେଇ ପିଟି ଦେଇଛି।
ପିଟି ଦେଇକି ସେ ତାର କରେଇ ହେଇକି ପଳେଇ।
ସିଏ ତାର ପଳେଇଛି। ମୁଁ ଯେତେବେଳେ ପଡ଼ିଯାଇଛି, ସେ ତାର ମୁଁ ଏମିତି ପଡ଼ି ଘୋଷାରି ହେଇଗଲା ନା କରେଇ ପଡ଼ିବି।
ତୁ କରେଇକି ପଡ଼ିଛୁ କି? ଏମିତି ଘୋଷାରି ହେଇକି ଏମିତି ହେଇକି ପଡ଼ିଯାଇଛୁ।
ହଁ, ଏମିତି ପଡ଼ିକି ଏମିତି ଗୋଟେ ଗାଡ଼ି ତଳେ ରହିକି ତଥାପି ଘୋଷାରି ହେଇଗଲା।
ବୋଉଲୋ,
ହଁ, ଏମିତି ହେଲା, ଆଉ କଣ କରିବା?
ଯେ ଦାସନା ଏବେ ନେଇକି
ହଁ, ସେଠିକି ଗଲା, ପଇସା ପତ୍ର ସିଏ ତାର ଖର୍ଚ୍ଚ କରି ସବୁ ଦେଇଛି, ଦେଲା 50 ଟଙ୍କା ଖର୍ଚ୍ଚ ହେଲା।
ଦେଇକି। ହଁ ହଉ, ମୋ ପଇସା କିଏ ପଚାରୁଛି ହେରା।
ମୁଁ ସେଠୁ ଆସିଲି, ଏଠି ରହିଲି। ତାପରେ ଖଣ୍ଡପଡ଼ା ଔଷଧ ସରିଲା, ମୁଁ ହାତ ଖଣ୍ଡପଡ଼ା ଗଲି। ପରେ ଅପୂର୍ଣ୍ଣ ଯାଇଥିଲି ଖଣ୍ଡପଡ଼ା ଔଷଧ ଦେଖେ। ସେ କହିଲା ଟିକେ ଡକ୍ଟର ଟିକେ ଭଲ ହେବ, ଘୋଷରା ଘାଟା ତ ଟିକେ ଡେରିରେ କମିବ, ସେ ଦରଜ କମିବନି ସହଜରେ।
ହୁଁ, ଭଲ ହେଇଯାଉ। ହଁ,
ଏମିତି ଖଣ୍ଡିଆ ହେବା ଅଲଗା, ଘୋଷରା ଘାଟ।
ଘୋଷାରିଆ ହେଇଛି ନା।
ଦେଖୁନୁ, କିଛି ନାହିଁ, କିଛି ଜଣା ପଡ଼ୁନି, ଘା ଶୁଖିଗଲା ଭଳିଆ, କିନ୍ତୁ ମୁଁ ପାଦ ଥୋଇ ପାରୁନି।
ପାଦ ଥୋଇ ହଉନଥିବ, ପିଡ଼ା ହେଇଥିବ ପ୍ରବଳ।
ଆଉ କ'ଣ କରିବି?
ଘୋଷାରି ହେଇଛି ଯୋଉ କି ଫଟୋ ନହେଲେ ଟିକେ ଉଠେଇଦେଲୁନି।
ନାଇଁ ମ, ଫୁଲା କମି ଆଜି ଟିକେ କମିଛି।
ଫୁଲା କମିଛି ଯେ, ମାନେ ମଜରା ଭିତର ହାଡ଼ ଶିରଟା
ସେ ହେଇଥିବ। ନାଇଁ, ସେ କହିଲା 15-20 ଦିନ ଲାଗିବ ତମକୁ। ଆଉ ସବୁ ଯାକ କେତେ ହେଲା?
ଭଲ ହେଲା।
ମୁଁ ଏଇ ଯାଉଥିଲି ସଂକ୍ରାନ୍ତି ପୂର୍ବରୁ, ଆଉ 5 ଦିନ ଖଣ୍ଡେ, 6 ଦିନ ହେବ ଆଉ।
ମୁଁ ବୋଉ କହିଲା ଯେ ମୁଁ ଆସିଥାନ୍ତି ଯେ, ମୁଁ କହିଲି ଆଉ ବାହାଘର ଥିଲା, ତାପରେ ଏଠୁ ବର୍ଷିକିଆ ତ କହିଲି ଯିବି ଏକାଥରକେ।
ଆସିବ ତ। ହଁ ମ, ଆସିବ। ହଁ ମ, ଆଉ
ଯିବି ଦାସନା ଗାଡ଼ିରେ ଇଏ କରିକି ଆଣି କରିଥିବ ଆଉ।
ସେ ଆଣିକି ରିକ୍ସା।
ହୁଁ, ନହେଲେ ଏକୁଟିଆ ତୁ ହେମିତି ଆସିପାରିବୁ ନା କ'ଣ?
ମୁଁ ତାପରେ କଳାପଥର, ମୁଁ କହିଲି ମୁଁ ଧୀରେ ଧୀରେ ପଳେଇବି, କାହିଁକି ଆଉ ଘରେ ଟିକେ ଯିବି।
ନାଇଁ ନାଇଁ,
ମୁଁ କହିଲି ମୁଁ ଯାଉଛି ଘର ଠିକ ଗଲେ କ'ଣ କି, ତା ପରଦିନ ମୁଁ ଆଉ ଚାଲି ପାଇଲିନି। ସେତିକି ବେଳେ ଯାହା ମୁଁ ଚାଲିକି ଆଇଲି ହେରି ଗାଡ଼ି ଚଲେଇକି, ତାପରେ ମୁଁ ଆଉ ପାଦ ଥୋଇ ପାଇଲିନି ନା ଚାଲି ପାଇଲିନି।
ତା ହଁ, ତା ପରଦିନ ହବନି।
ମୁଁ କହିଲି ଶଳା କ'ଣ ହେଲା କିରେ? ଦେଖିଲା ବେଳକୁ ସେ କହିଲେ ଧୀରେ ଧୀରେ କମିବ, କିଛି ହେଇନି।
ତା ବାସି ଦିନ ତ ପୀଡ଼ା ଆଉ କ'ଣ କି? ମାଟି ହେରା କୋଉଠୁ ବିଲରୁ ବି କୋଉଠୁ ଆଣିକି ପକଉଛନ୍ତି?
ଏଇ ଟାଙ୍କିଟା ଖୋଳା ହେଲା।
ଏଇ ଯୋଉ ପାଇଖାନା ଟାଙ୍କି ଏଇଠି ମୂଲିଆ କରିକି
ହଁ, ଏଇଟା ଏଇଟା ଏଇନୁ ସଇଲା। ଏ ବିଲୁଆଦାକୁ ସପନା ଦା ସାମିଆଦା କାଲି ଖୋଲିଥିଲେ, ଆଜି ଖୋଳିକି ନନ୍ଦ ଗୁଡ଼ା ପକେଇଦେଲେ, ମାଟି ଗୁଡ଼ା ଟିକେ ସମାନ କରିଦେଲେ।
ଏଇଠି ପାଇଖାନା କରିବ। ହଁ,
ଆଉ ଟିକେ ରହିଛି, ତାଙ୍କୁ କହିବି ଟିକେ ସମାନ କରିଦେବେ। ଆଉ କାଲି ଆଉ ସବୁ ଦେଲେ ତାଙ୍କୁ କହିଲେ ସମାନ କରିଦେବେ। ମୁଁ ସମାନ କରିବା ଯାଇଥିଲି, ଯୋଡ଼ି ଟେଳା ବାଜିଗଲା ଯେ ଓ ଏକାଳେ ପଳେଇଲି।
ପାଇଖାନା ନାଇଁ ମ, ବେଶୀ ଏଇ ପିଡ଼ାକୁ ଏଇ ପିଡ଼ା ବେଶୀ ଆଗ ହବ।
ମୁଁ କହିଲି ନା, ଇଏ ପଳେଇଯିବ, ସେ କିଛି ନାହିଁ, ଟଙ୍କା 2000 ଦେଲେ ସେ ତାଙ୍କର ଘଣ୍ଟାଏ ଲାଗିବ, ସେ ତାଙ୍କର କରିଦେବେ।
ହୁଁ, କରିଦେବେ ଗଲା। ଏଇଠି ପାଇଖାନା କରିବ, ଏଇ ଢିଙ୍କିଟା ଉଠେଇଦବା ଆଉ।
ଏଇଠି ଢିଙ୍କିଟା ଉଠିବ। ଏଇଠୁ ଯେତିକି ଅଛି ସେ ପାଇଖାନାଟା ସେତିକି କରିଦେଲେ, ଏଇଠି ପାଇଖାନାଟା ବସେଇଦେଲେ, ସେତିକି ଗାଧାନ୍ତୁ।
ହୁଁ, ହଁ ମ, ଇଆଡ଼େ
ଗାଧା ପାଧା ବି ସିଆଡ଼େ କଲେ ଚଳିବ। ଏଇଠି ସେ ଏଡ଼େ ବଡ଼ ହେଲାଣି, ଆଉ ଏଠି ନ କଲେ ଏଇଠୁ ଏତିକିରେ ଏତିକିରେ ନୁହଁ କି, ଏତିକି କରିଦେଲେ ଆଉ ଏତିକିରେ ଢିଙ୍କିଟା, ଏଇଠି ଢିଙ୍କିଟା ପଡ଼ୁ, ଆଉ କିଏ ସେ ଯିବା ଆସିବା କରିବେ।
ହଁ, ନାଇଁ ମ। ହୁଁ, ଯିବା ଆସିବା କଥା। ହୁଁ, ଜଣେ ଲୋକକୁ ହଉନି ନା କ'ଣ?
ଆଉ କ'ଣ ଏଠି ହେଉଛି କି? ହବ, ସବୁ ହବ।
ଭଲ ଦେଖ ଆଉ କି ଆମ ଇଏ କରିବା ଆଡ଼େ ଏତେ ବାଟକୁ ଯିବାକୁ ରାତିରେ।
ଏଠି ରାତିରେ ମାନେ ମୁଁ ତ ରହୁନି, ବୋଉ ତ ଗଲାଣି, ବୁଢ଼ୀ ହେଲାଣି, କିଏ ସେ କେତେବେଳେ କ'ଣ ହେଉଛି।
ନାଇଁ ମ।
ଏମାନେ ରାତିରେ ଉଠିଲା ବେଳକୁ ତିନି ଜଣ ପଡ଼ିଆ ହେଲେ ଯାଇକି ଏଠି ଗାଧେଇବେ।
ହୁଁ, ନହେଲେ ହବନି।
ଭୟ କରୁଛନ୍ତି ରାତିରେ, କେତେବେଳେ ଚୋର ଭୟ ହେଉଛି, କେତେବେଳେ ଯୋଉ ଶଙ୍ଖିଘଟା ଭୟ ହେଉଛି, କେତେବେଳେ ପିଶାଚର ଭୟ ହେଉଛି, ଡର।
ହୁଁ, ନାଇଁ ମ, କିଛି ଭୟ ନହେଲେ ବି ଡର ତ ଆଉ। ବାରିପଟ ଯେହେତୁ ଡର ଆଉ।
ଆଉ ହେଇଥିଲାଗି ମୁଁ କହିଲି ନାଇଁ ଏଇଠି
ଆମର ଚାରିପଟ ଘର ହେଇକି ଡର ଲାଗୁଛି, ମଝିରେ ହେଇକି ଆମକୁ ଡର ଲାଗୁଛି। ସବୁଆଡ଼େ ପାଚେରୀ ନା କ'ଣ? ଏବେ ସେମାନେ 12ଟା ଗୋଟେ, କିନ୍ତୁ ମୁଁ ଶୋଉନୁ, ମତେ ତ ଜୀବନର ଭୟ ଲାଗୁଛି।
ସେକେଣ୍ଡ।
କ'ଣ ନା କଣ ସେକେଣ୍ଡ?
ମୁଁ ଯିବି।
କୁଆଡ଼େ ଯା।
ଆଉ ଭଲ, ଘରକୁ ଘର ଲଗେଇଦବ।
ନାଇଁ, 4ଟା ଆସିକି।
ହଁ, ଏଇଠି କରିଦେଲେ ହବ। କ'ଣ ପାଉଛ?
ଘର ଘର ଲଗେଇଦେଲେ ଗଲା ବାସେ। କେତେଟା ନନ୍ଦ ପକେଇଲୁ?
ଆଠଟା ପଡ଼ିଛି।
ହୁଁ।
ହଁ, ଏଇ ଉପର ସମାନକୁ ଆଠଟା ହେଇଛି। ଏ ସମାନ ଗୋଟେଇ ରହିଲା, ତା ଉପରୁ ଯାହା ଇଟା ଫିଟା ଗଢ଼ିକି ତାକୁ କରିଦେଲେ ଯିବ। ଇଏ ଆଉ କଥା ଆଉ କିଏ ଏଇପଟେ ଏଇନୁ ଯିବା ଆସିବା କ'ଣ?
ଏଇଠି ଜାଣିକି ବାଟଟା କରିବ, ଏଇଠି ଭିତରେ ରହିଲା ତମର।
ଏଇଠି ଯିବା ଆସିବା ହବ ନା?
ନାଇଁ ହବ ମୋ ଢେରେ, କାହିଁକି ନା ଏପଟେ ବାଟ ଘରଟା ରହିବ, ଘର ଭିତରେ ସବୁ ରହିଲା ଗଲା। ଏଇଟା ଗାଧୋଇବା ପାଇଁ ପାଣିଟା ବାହାରକୁ ଛାଡ଼ିବ।
ବାହାରେ ଗାଧୁଆ ପାଣି ଏଠି ପକେଇଲେ ଶୀଘ୍ର ଇଏ ହେଇଯିବ ଗାଧୁଆ ପାଣିଟା।
ବୁଡ଼ିଯିବ ଦେଖେ, ପୋତି ହେଇଯିବ
ଏଇଟାକୁ ନେଇଯିବ ସିଆଡ଼େ, ନହେଲେ ନେଇଗଲେ ସିଆଡ଼େ ହେଇଠିକିନି ଗୋଟେ ଖୋଲିଦେଲେ ପାଣିଟା ସେଠି ବିଚୁ କେତେ କିଏ ଗାଧଉଛି?
ନଳାଟା। ହଁ। ହୁଁ, କେତେ ପୋଖରୀ ତ ଘରେ ଦୁଆରେ। ହଁ ମ, କେତେବେଳେ ପାଇଛନ୍ତି ପିଲା ଗୁଡ଼ା ବଡ଼ ବଡ଼ ହେଇଗଲେଣି।
ସେ ତାଙ୍କର ପାଣି ଦିଟା ଆଣି ହେଇଠି ଗାଧେଇବ, ନହେଲେ ହେଇଠି ଗାଧେଇବ ପାଣି ନେଇକି ଦିନ ବେଳେ ତ।
ହଁ।
ଆଉ କ'ଣ ପାଣି ଏଠି ନେଇଯିବ, ଗାଧେଇବ, କ'ଣ ହଉଛି?
ହୁଁ, ହଁ, ହଉ ଭଲ। ଇନ୍ଦିରାବାସ ତ ଆସୁନି।
ଆସିବ ଇନ୍ଦିରା ନାହିଁ କି ସେ ମହାତ୍ମା ଗାନ୍ଧୀ ନାହାନ୍ତି, ଯୋଉ ବାସ ନାହିଁ, କୋଉ ବାସ ନାହିଁ।
କିଛି ନାହିଁ, କିଛି ନାହିଁ, ନିଜ ହାତରେ ପକେଇଛ।
ପକା ହେଇଛି, ଦେଖିବା କ'ଣ ହଉଛି। ପକା ହେଇଛି କ'ଣ?
ପାଇଖାନା ପାଇଁ ତମର ପଡ଼ିଥିଲା, ସେଇଟା ଆସିଛି। ତମ ପାଇଖାନା ଯୋଉ ସେତେବେଳେ
ପାଇଖାନା ନାହିଁ, ସେଇଟା ମୁଁ ହାତରୁ କରିଛି। ପାଇଖାନା ପାଇଁ ଯୋଉ ଆଇଥିଲା
ଖର୍ଚ୍ଚ କରିଦେଇଥିବ।
ବାପା ନାଁରେ ଆସିଥିଲା। ବାପା ସେ ପଇସା ଆଣି ସେ ତାଙ୍କର ଖର୍ଚ୍ଚ କରିଦେଲେ।
ହୁଁ।
ତାପରେ ଦାସର ଆଇଲା, ସେ ସେଇଟାକୁ ଦେଖେଇକି ସେ ନେଇଗଲା କ'ଣ 2-3 ହଜାର, ଆଉ ଆକୁ କ'ଣ 4-5 ହଜାର ଟଙ୍କା ଦେଲା, ସେ ତାର ନେଇକି ଖର୍ଚ୍ଚ କରିଦେଲା। ଆଉ ମୁଁ ତ ମୋର ଏଇଟା ତିଆରି କରିଛି।
ସେଇଟା ତ ଆଗରୁ ଭାଉଜ ଆସିନଥିଲା, ହାତରୁ କରିଥିବ ଆଉ।
ନାଇଁ, ହେଇଥିଲା, ତାପରେ ଫାଟି ଭୁଷୁଡ଼ି ପଡ଼ିଥିଲା ବୋଲି ଆଉ ଟିକେ ଢଳେଇ ଦେଇକି ଚାରିପଟେ ବିମ୍ ଢଳେଇ ଆଉ ଥରେ କରିଦେଇଛି।
ହଁ,
କରିକି ତାକୁ ଫଟୋ ଉଠେଇକି ସେ ତାର ସବୁ ପଠେଇକି ଦୁଇଟା ପଳେଇ ଆଇଲା ସେଠି। ମୋର ଆସିନି, ଯଦି ଆସନ୍ତା ବୋଲେ ଏଠି କରିଥାନ୍ତି।
ହଉ।
ଆସିନି ତ ଆସିନି, ଆଉ କ'ଣ କରିବା?
ହୁଁ, ହଉ ଭଲ, ଘର ପାଖରେ ପାଇଖାନାଟା କଲେ ଗଲା ରାତି ଅନ୍ଧାରେ ସବୁଆଡ଼ କବାଟ ଦେଇଦେବ, ଗଲା ବାସେ ଘରେ।
ହଁ, ସେ ତାଙ୍କର ଯେତେବେଳେ ମନ ହେଲା ସେ ତାଙ୍କର ଗଲେ ଗଲା। ହଁ ମ, ଇଏ ଏତେ ଜଞ୍ଜାଳ, ଇଏ ଏକୁଟିଆ ରହିବ ଟିକେ ରହିବୁ
ମେନ ତ ସବୁ ସିଏ ମାସେ ବରଷେ କହିଲେ ତ ମା ବାପାକୁ ଛାଡ଼ିକି ରହିବ।
ଭଲ।
ଖାଇଛୁ କି ନାଇଁ ତୁ?
ମୁଁ ଟିକେ ଖାଇଥିଲି, ଖାଇନି ଖା।
ଦଣ୍ଡରେ ବସିବ।
ହଁ,
କେତେ ଦିନ ଆମ ଏଇ ଗାଁରେ?
ହେଇନି, ବସିନାହାନ୍ତି, ବସିବେ ବୋଧେ ସୋମବାର ଆଡ଼କୁ ବସିବେ।
ହଁ,
ଏ ମାମୁଁ, ବେଲା ଥୁଆ ଆଡ଼େ, ବେଲା ଥୁଆ। ଏଇ ଶାବଳଟା ନେଇକି କ'ଣ ରେଡ଼ରେ ଏଇଟା ମ ତୋ ପାଇଁ ତିଆରି ହେଉଛି, ତୁ ଅନଉଛୁ। ହଁ, ଏଇ ଶାବଳ ଏଇଟା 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 ଏଇଟା।
ତୋ ପାଇଁ ସବୁ ତିଆରି ହଉଛି, ତୁ ଅନଉଛୁ।
ହଁ, ଏଇଟା ଏଇଟା
ଠିକ କି ପଡ଼ିଯିବ ଗୋଡ଼ରେ। ଟିକେ ମୋଟା ହଉନି କେମିତି ହେଇଥିଲା, ମୋଟା ସୋଟା ପୁରା ଡାଙ୍ଗୁ ହେଇଗଲା।
ଏଇଠି ଥିବନି, ଏଇଠି ନୁହଁ, ଏଇ କଣରେ।
ଘରକୁ ନେଇଯା।
କଣରେ, ଏଇ କଣରେ।
ଆଉ ହେଲେ ଭଲ ହେଇଯାଉ ପୁରା, ତୁ ଯିବୁ ଦେଖାଯାଉଥିବ।
ହଁ ମ, ଆଉ କ'ଣ କରିବା? ଏଇନୁ କ'ଣ
କଣ ପାଇଁ ଯିବୁ ହେଲେ ଖରାରେ ତରାରେ ବସିକି ଠିଆ ହେଇକି କାମ କଲେ ବେଶୀ ହେଲା।
ନାଇଁ, ଚପଲ ମୁଁ ପିନ୍ଧି ପାରୁନି। ଚପଲ ପିନ୍ଧି ଏଇଠି ହେଇଛି ଯେ ଚପଲଟା ପିନ୍ଧି ପାରୁନି।
ଚପଲ କୁଆଡ଼େ ପିନ୍ଧିବୁ?
ଆଚ୍ଛା, ଏଠୁ ଗୋଟେ ପୁଣି ଏପଟେ ଆଉଛି।
ନାଇଁ ମ।
ଦୁଇଟା ମୁଁ ଚପଲ ପିନ୍ଧି ପାରୁନି, ଖାଲି ପାଦରେ ଆସିକି ଆଣନ୍ତି। ଏଇଆଡ଼େ ନେଇକି ଥ ସାଇଜରେ।
ଏଟା ରଙ୍ଗ ଗୁଡିଆ।
ରଘୁଆ ଆଇଲୁ।
ସେ ଲାଜରେ ଧାଇଁକି ବି।
ଲାଜ କରୁଛି ଲୋ ଝିଅ। ତା କଥା ଯଦି ତାକୁ କହିବୁ, ବୋପା ମା, ଦେଖ କେମିତି ଆସୁଛି। ଆରେ ପୁଅ ରଘୁ ଆଇଲୁ, ଶୁଣିଲୁ ଶୁଣିଲୁ, ହେଇ ଆଇଲୁ ଆଇଲୁ, ଏଇ ରଘୁ ଆଇଲୁ, ଆସେ।
ଏଇ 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 ଏ ଦି ଜଣ ଛିଡା ଫଟୋ ଉଠା ହବ। ତମେ ଦି ଜଣ ଛିଡା ହ। ରଘୁଆ
ଏ ଟୋକା ପଳେଇଛି ସିଧା। ଆମ ଝିଅଟା ତାକୁ ଖୋଜୁଛି।
ଇଆଡା ଫଟୋ ଉଠା ହବ। ଦି ଜଣ ଫଟୋ ଉଠା ହବ।
ଅନା ଲୋ ଅନା।
ତମର ଦି ଜଣ ଯାକ ଫଟୋ ଉଠା ହବ ରେ, ଆସ।
ଆରେ ଛିଡା ନହେଲେ ଆସେ, ଦୁଃଖ ସୁଖ ହବ, ଆସ।
ହୁଁ।
ଏଇଟାକୁ ମହାପୁରୁ ଗୋଟେ କି
ହୁଁ।
ଏଇଟା?
ଏଇଟା ରଥ।
ଓହୋ।
ଛିଡା ହ।
ଦଉଲୁ ତ ଠିଆ
ଝିଅକୁ ଟିକେ
ନା।
ଖେଳିବୁ ନା ଏଇଟାରେ ଖେଳିବୁ କହ।
ଝିଅ ଆସୁନୁ।
ଦି ଜଣ ଯାକ ଛିଡା ହେଇ ଫଟୋ ଉଠେଇଲୁ।
ଛିଡ଼ା ଛିଡ଼ା, ଫଟୋ ଉଠେଇବ, ଫଟୋ
ଦେଖି।
ଦି ଜଣ ଛିଡା ଦେଖି ଛିଡା।
ଦେ, ଫଟୋ ଉଠେଇବ। ଛିଡ଼ା ହଉନୁ,
ହେଟା ପାଟୁ କାଢେ, କାଢିକି ଏଠି ଛିଡା, ଏଠି ଛିଡା, ଏଠି ଛିଡା, ଏଠି ଛିଡା, ଏଠି ଛିଡା।
ଛିଡ଼ା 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 ହଉନୁ।
ଏ ଆଇଲୁ ଝିଅ, ଆ।
ଆରେ ଛିଡ଼ା ହଉ, କେମିତି ଦିଶୁଛ?
ଆସେ। ଏଟା ଅଲାଣ୍ଡିଟା।
ଆସୁନୁ ଆଉ।
ଆଉ ଗୋଟେ ମାଙ୍କଡ଼ ଆଇଲାଣି। ଆଉ ଗୋଟେ ମାଙ୍କଡ଼ ଆଇଲାଣି।
ଫଟୋ ଉଠେଇବୁନି?
ମାଙ୍କଡ଼।
ନେଲେ ଯା, ମୋବାଇଲ ନେଇଥିବ।
ମୋର ବାବା।
କଣ ଖାଇଛୁ ରଘୁଆ? କଣ ଖାଇଛୁ
ଭାତ।
କହନି, ଖାଇଛୁ?
ଡାଲି ଆଉ ଭାତ।
ଡାଲି ଭାତ। ହାପି ତ ତୁଳସୀ ମାଳ ପକେଇ ଦେଇଛନ୍ତି ଆମର ହାପି ବାବୁ। ଆଉ
ଏଇଟା
କୋଉଟା ଏଇଟା ଖେଳିବୁ? ହେଉ ଯୋଗୁ ତୁ ଟାଣୁନି। ଦେଖିଲୁ ସେ କେମିତି ହଉଛନ୍ତି, ଦେଖ କେମିତି ହଉଛନ୍ତି ସେ, ଦେଖୁନୁ କେମିତି ହଉଛନ୍ତି ସେ।
ଏଇଟା
ହେଇ ଉପରେ ଚଢନି ରେ।
ଏଇଟା।
ଦେଖି ସେ କେମିତି ଖେଳୁଛନ୍ତି ଦେଖି।
ଏଇଟା।
କେଡ଼େ ବେଗେ ବବିନା ବୋଉଟା ମରିଗଲା।
କଣ କରିବୁ?
ହଁ, ଯାଉଛି। କେଡ଼େ ବେଗେ ମରିଗଲା ଲୋ ମା। ଆସିଲେ ଡାକ ପକେଇଥିବ ବୁହେ ବାଟରୁ। ଆସେ ଝିଅ।
ତାଙ୍କ ବାବୁ ଗୋଟେ ଚାକିରି କରୁଛି। କୋଉ କମ୍ପାନୀ?
ଇଞ୍ଜିନିୟର ନା କୋଉ କମ୍ପାନୀରେ ଚାକିରି କରିଛି ଭୁବନେଶ୍ୱରରେ, ପଢୁଛି, ଚାକିରି କରିଛି।
କହୁଥିଲା ଯେ।